ପ୍ରତାପ ଭାଇଙ୍କୁ, ପ୍ରତାପ ଷଡ଼ଙ୍ଗୀଙ୍କୁ, ଯେ ଆମ କଥା ଉପସ୍ଥାପିତ କରିବେ।
ନମସ୍କାର। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଯେଉଁ ସରକାର ଚାଲିଛି, ଏ ସରକାର ଆଉ ଗୋଟେ ଦିନ କ୍ଷମତାରେ ରହିବାର ଅଧିକାର ନାହିଁ। ଓଡ଼ିଶାର ଧର୍ମ, ସଂସ୍କୃତି, ସମସ୍ତ ଗୌରବକୁ ନଷ୍ଟ କରିସାରିଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ଓଡ଼ିଶାର ଜଣେ ଅନନ୍ୟ ପ୍ରତିଭାଧାରୀ ସନ୍ନ୍ୟାସୀ, ଯେ ଓଡ଼ିଶାର କନ୍ଧମାଳ ଅଞ୍ଚଳରେ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ବି ଆଦିବାସୀମାନଙ୍କୁ କଥା କହିବାର ଅଧିକାର ଦେଇଥିଲେ, ସେ ଅଞ୍ଚଳର ବିକାଶ କରିଥିଲେ, ସେମାନଙ୍କୁ ସୁସଂସ୍କୃତ କରିଥିଲେ। ଆମେ ଦେଖିଛୁ ଭୁବନେଶ୍ୱରରେ ବଡ଼ କାର୍ଯ୍ୟକ୍ରମ କରିଥିଲେ, ହଜାର ହଜାର ଆଦିବାସୀ ଝିଅ ଆସିକରି ବିଷ୍ଣୁ ସହସ୍ରନାମ, ଶ୍ରୀମଦ୍ ଭଗବତ ଗୀତା ପାଠ କରୁଥିଲେ 5 ଦିନ କାଳ ରହିକରି। ତାଙ୍କର ସଂସ୍କୃତ ବିଦ୍ୟାଳୟ ଦୁଇଟାରେ ପୁଅ ଏବଂ ଝିଅଙ୍କର 600ରୁ ଅଧିକ ଆଦିବାସୀ ପୁଅ ଝିଅ ପଢୁଥିଲେ, ଯେଉଁମାନେ ସମଗ୍ର ଗୀତା କଣ୍ଠସ୍ଥ କରିଥିଲେ। ସେମାନଙ୍କୁ ଅତ୍ୟନ୍ତ କଲଚର ସେ କରାଇ ପାରିଥିଲେ, ଆତ୍ମନିର୍ଭର କରାଇ ପାରିଥିଲେ। ତାଙ୍କୁ ହତ୍ୟା କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଲା, ଯେଉଁ ଷଡ଼ଯନ୍ତ୍ରରେ କିଛି ଆତଙ୍କବାଦୀ ଏବଂ କିଛି ସାମ୍ପ୍ରଦାୟିକବାଦୀ ସାମିଲ ହେଲେ ଏବଂ ଯେଉଁଥିରେ ନବୀନ ସରକାରର ପ୍ରତ୍ୟକ୍ଷ ଭୂମିକା ଥିଲା। ମୁଁ ସେତେବେଳେ ବିଧାୟକ ଥିଲି। ବିଧାନସଭାରେ ମୁଁ 45 ମିନିଟ୍ କାଳ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିଥିଲି। ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ତାଙ୍କର ସାହସ ନାହିଁ। ସେତେବେଳେ କ'ଣ ଘଟିଥିଲା? ସେଠି ଆଦିବାସୀ ହରିଜନଙ୍କ ଭିତରେ ଗୋଟେ ସାମ୍ପ୍ରଦାୟିକ ସଂଘର୍ଷ କରିବା ପାଇଁ ଚେଷ୍ଟା କରାଗଲା, ସେମାନଙ୍କର ଜମି ହଡପ କରାଗଲା ବେଆଇନ ଭାବରେ। ତା ଫଳରେ ଗୋଟେ ସାମାଜିକ ଆନ୍ଦୋଳନ ଛିଡ଼ା ହେଲା। ବେଆଇନ ଧର୍ମାନ୍ତରଣ ପାଇଁ ବିଦେଶୀ ପାଦ୍ରୀମାନଙ୍କର ସହାୟତା ନିଆଗଲା ଏବଂ ସେତେବେଳେ ରାଧାକାନ୍ତ ବାବୁ ଯିଏ ସାଂସଦ ଥିଲେ, ତାଙ୍କର ଭୂମିକାଟା କ'ଣ ସେ ସମୟରେ ବ୍ୟାପକ ଚର୍ଚ୍ଚା ହେଇଥିଲା। ଆଜିର ମାନ୍ୟବର ସସ୍ମିତ ପାତ୍ରଙ୍କର ବାପାଙ୍କର ଭୂମିକା ଘୋର ସନ୍ଦେହଜନକ, ଏ ଜବାବ ମୁଁ ମାଗିଥିଲି। ନବୀନ ବାବୁଙ୍କ ଭୂମିକା ବିଷୟରେ ମୁଁ କହୁଛି, ମୁଖ୍ୟମନ୍ତ୍ରୀଙ୍କ ଭୂମିକା ବିଷୟରେ, କାରଣ ଏ ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗ ତାଙ୍କର ସୁରକ୍ଷା ଦାୟିତ୍ୱ ବୁଝୁଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ବାରମ୍ବାର ପ୍ରମାଣିତ ହେଇସାରିଥିଲା। ତାଙ୍କୁ ଆକ୍ରମଣ ଏକାଧିକ ବାର ହେଇଛି, ପଥର ଫିଙ୍ଗା ଯାଇଛି, ଗୁଳି କରାଯାଇଛି। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଆକ୍ରମଣ ହେବା ପରେ ସରକାର ତାଙ୍କୁ ସୁରକ୍ଷା ଦେବା ପାଇଁ ନିଷ୍ପତ୍ତି ହେଲା। ବନ୍ଧୁକଧାରୀ ଗ୍ରୁପ ତାଙ୍କ ସୁରକ୍ଷା କଡ଼ନରେ ଥିଲେ, ଜଣେ ପିଏସ୍ଓ ଥିଲେ। ଦୁର୍ଭାଗ୍ୟର ବିଷୟ ଯେ ତାଙ୍କର ବନ୍ଧୁକଧାରୀଙ୍କୁ ହଠାତ୍ ଅପସାରଣ କରାଗଲା ଏବଂ ଲାଠିଧାରୀ ସିକ୍ୟୁରିଟି ଦିଆଗଲା। ଯେଉଁଦିନ ଏ ଘଟଣା ଘଟିଲା, ସେଦିନ ତାଙ୍କର ଲାଠିଧାରୀ ବି ନଥିଲେ, ବନ୍ଧୁକଧାରୀ ବି ନଥିଲେ, ପିଏସ୍ଓ ବି ନଥିଲେ। କହୁଛନ୍ତି ଖାଇବାକୁ ଯାଇଥିଲେ। ଏମିତି ବ୍ୟବସ୍ଥା ଅଛି କି? ସେ ଗୋଟେ ଏଫଆଇଆର ଦେଇଥିଲେ ମୋ ଜୀବନ ପ୍ରତି ବିପଦ ଅଛି ବୋଲି। ତାଙ୍କୁ ସେ ପୁଲିସ ଦୁର୍ବ୍ୟବହାର କଲା। ଆପଣ କାହିଁ ନିଜ ଜୀବନ ପ୍ରତି ଏତେ ଚିନ୍ତା କରୁଛନ୍ତି? ଏତେ ବଡ଼ ଜଣେ ସମାଜସେବୀ, ଜଣେ ସନ୍ନ୍ୟାସୀ, ହିନ୍ଦୁ ସମାଜ ଜଣେ ଆରାଧ୍ୟ ପୁରୁଷ, ତାଙ୍କୁ ଏପରି ତାଚ୍ଛଲ୍ୟ ଏବଂ ଅପମାନଜନକ ବ୍ୟବହାର କରିବା କିଏ ଅଧିକାର ଦେଲା? ଓଡ଼ିଶାରେ ଫ୍ରିଡମ ଅଫ ରିଲିଜିୟନ୍ସ ଆକ୍ଟ ଅଛି। ଗୋଟାଏ କମିଶନ ବସିକିରି ସେ ସମୟର ମଧ୍ୟପ୍ରଦେଶ ସରକାର ଗୋଟେ ଇଏ କରିଥିଲେ, ଯେଉଁ କମିଶନରେ ଭାରତବର୍ଷରେ 100 ମିନି ପାକିସ୍ତାନ ନିର୍ମାଣ କରିବା ପାଇଁ ଚେଷ୍ଟା ଚାଲିଛି ଖ୍ରୀଷ୍ଟିଆନ ମିଶନାରୀଙ୍କ ଦ୍ୱାରା ବୋଲି କୁହାଯାଇଥିଲା। ଏତେ ବଡ଼ କମିଶନର ରିପୋର୍ଟ ହେଲା, ଜଷ୍ଟିସ ନିୟୋଗୀ କମିଶନ। ତାପରେ ଓଡ଼ିଶା ସରକାର କିଛି ପଦକ୍ଷେପ ନେଇନାହାନ୍ତି ଏବଂ ଦୁର୍ଭାଗ୍ୟର ବିଷୟ ଯେ ୟାକୁ ସରକାର ଏତେ ହାଲକା ଢଙ୍ଗରେ ନେଲେ, ଲକ୍ଷ୍ମଣଙ୍କୁ ସିକ୍ୟୁରିଟି ଟାଇଟ୍ କରିବା ପରିବର୍ତ୍ତେ ଢିଲା କରିଦେଲେ। ଏ ସାରା ବ୍ୟାପାରଟା କିଏ ଚଳାଉଥିଲା? ଗୃହ ବିଭାଗ। ଗୃହ ବିଭାଗର ମାଲିକ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କ'ଣ ଜାଣିପାରିଲେନି ଯେ ତାଙ୍କ ବିଭାଗର ଏତେ ବଡ଼ ତ୍ରୁଟି, ଜଣକୁ ଏତେ ହାଇ ସିକ୍ୟୁରିଟି ଦିଆଯାଇଥିଲା, ସିକ୍ୟୁରିଟି ୱିଥଡ୍ର ହେଇଗଲା, ବନ୍ଧୁକ ଧରି ଚାଲିଗଲେ ଏବଂ ଏକା ସମୟରେ ସମସ୍ତେ ପଳେଇଲେ ଖାଇବାକୁ, ମୌଜ ମସ୍ତି କରିବାକୁ। ଠିକ ଗୁଳି ଫୁଳି ହେଇସାରିକି ମାରି ମରା ଦେଇସାରିବା ପରେ ସମସ୍ତେ ଆସିଗଲେ। 3-4 ଜଣ ସାଧୁ ସନ୍ଥ, ଜଣେ ସନ୍ନ୍ୟାସିନୀ ସାଧ୍ୱୀ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ। ସାରା ଓଡ଼ିଶାରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର କିପରି ପ୍ରସିଦ୍ଧି ଅଛି, ପ୍ରଭାବ ଅଛି, ଆମେ ସବୁ ଜାଣିଛୁ। 5 ଲକ୍ଷରୁ ଅଧିକ ଲୋକ ହେଇଥିଲେ ଯେତେବେଳେ ଚକାପାତରେ ବିରାଟ ଯଜ୍ଞ ହେଇଥିଲା। ଓଡ଼ିଶାର ଶ୍ରଦ୍ଧାର କେନ୍ଦ୍ର, ହିନ୍ଦୁ ସମାଜର ଆରାଧ୍ୟ ପୁରୁଷ, ଜାଣି ଜାଣିକିରି ହିନ୍ଦୁ ସମାଜକୁ ଉତ୍କ୍ଷିପ୍ତ କରିବା ପାଇଁ, ବିଭ୍ରାନ୍ତ କରିବା ପାଇଁ ଏବଂ ନେତୃତ୍ୱ ବିହୀନ କରିବା ପାଇଁ ଇଏ ଗୋଟେ ଭୟଙ୍କର ଅରାଷ୍ଟ୍ରୀୟ ଷଡ଼ଯନ୍ତ୍ର, ଯାହାର ଖଳନାୟକ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କ ବିଭାଗର ଇଙ୍ଗିତରେ ସବୁ କାମ ଚାଲିଥିଲା। ସିକ୍ୟୁରିଟି ୱିଥଡ୍ର ହେଇପାରିବେ ହୋମ ଡିପାର୍ଟମେଣ୍ଟର ବିନା ଇଙ୍ଗିତରେ? ପୁଲିସ ଆଇସି କରିଦେବ। ସୁତରାଂ ହୋମ ଡିପାର୍ଟମେଣ୍ଟର ୟା ପଛରେ ପ୍ରଚ୍ଛନ୍ନ ହାତ ଅଛି ଏବଂ ହୋମ ଡିପାର୍ଟମେଣ୍ଟର ମାଲିକ ଭାବରେ ନବୀନ ବାବୁ ଏଥିପାଇଁ ସ୍କୋୟାରଲି ରେସ୍ପନ୍ସିବଲ। ତାଙ୍କୁ ଏ ଜବାବ ଦେବାକୁ ପଡ଼ିବ। ଓଡ଼ିଶାର 4.5 କୋଟି ଜନତା ଏକଥା ପଚାରୁଛନ୍ତି, ଶ୍ରୀ ଜଗନ୍ନାଥଙ୍କ ଭୂମିରେ, ସାଧୁ ସନ୍ଥଙ୍କର ପାବନ ଭୂମିରେ, ଯେ କନ୍ଧମାଳ ଭଳିଆ ଅନଗ୍ରସର ଅଞ୍ଚଳରେ ଶିକ୍ଷାର ଆଲୋକ ବିସ୍ତାର କରିଥିଲେ, କଳ୍ପନା କରିପାରିବେ, ଜଣେ ବ୍ୟକ୍ତିଗତ ଉଦ୍ୟମରେ ଏତେ ବଡ଼ ବଡ଼ ସଂସ୍କୃତ ସ୍କୁଲ କଲେଜ କରିକି ଆବାସିକ ଭାବରେ ଶହ ଶହ ପିଲାଙ୍କୁ ରଖି ପଢେଇଛନ୍ତି। ସରକାରଙ୍କ ସେ କରୁଥିଲେ, ଗାଁକୁ ଇଲେକ୍ଟ୍ରିକ, ପାଣି, ଟ୍ୟୁବୱେଲ ସେ କରେଇଥିଲେ। ତାଙ୍କର ଧାର୍ମିକ ପାଠ ଛାଡ଼ିଦେଲେ ବି, ଆଧ୍ୟାତ୍ମିକ ପାଠ ଛାଡ଼ିଦେଲେ ବି, ତାଙ୍କର ସାମାଜିକ ଆବେଦନକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ତେଣୁ ଜାଣି ଶୁଣିକିରି ଇଏ ଗୋଟେ ପ୍ରକାର ସାମ୍ପ୍ରଦାୟିକ ଷଡ଼ଯନ୍ତ୍ର ଏବଂ ଏପରି ମହାନ ପୁରୁଷଙ୍କୁ ହତ୍ୟା କରାଯାଇଛି। ସୁତରାଂ ହତ୍ୟାର କଳଙ୍କରେ କଳଙ୍କିତ ଗୃହ ବିଭାଗ ଏବଂ ତାର ମାଲିକ ନବୀନ ବାବୁ, ତାଙ୍କୁ ଏ ଜବାବ ଦେବାକୁ ପଡ଼ିବ। ଓଡ଼ିଶାର 4.5 କୋଟି ଜନତା, ଯେଉଁମାନେ 95% ହିନ୍ଦୁ, ସେମାନେ ଆଜି ଜବାବ ମାଗୁଛନ୍ତି। ସାମ୍ପ୍ରଦାୟିକ ସଦ୍ଭାବ ସମ୍ପ୍ରୀତି ଆମେ ବରାବର ସୁରକ୍ଷା କରି ଆସିଛୁ। ବରାବର ଆମ ଉପରେ ଆକ୍ରମଣ ହେଇଛି, ମନ୍ଦିରମାନଙ୍କୁ ଭାଙ୍ଗି ଦିଆଯାଇଛି। ଏ ଜବାବ ତାଙ୍କୁ ଦେବାକୁ ପଡ଼ିବ। ଆଜି ଆମେ ଆପଣମାନଙ୍କ ସାମ୍ନାରେ ଏ ବିଷୟକୁ ଉପସ୍ଥାପନ କରୁଛୁ। ଏବଂ ଆଜି ଯେ ବିଜେଡିର ସାଂସଦ ଅଛନ୍ତି ସମ୍ବିତ ବାବୁ, ତାଙ୍କର ବାପା ସେ ବି ଥିଲେ ସୁଗ୍ରୀବ ସିଂ, ଏମାନଙ୍କର ଭୂମିକା ଘୋର ସନ୍ଦେହଜନକ। ସେ ସମୟରେ ବି ଏକଥା ଉଠିଥିଲା, ତାପରେ କୌଣସି ତଦନ୍ତ ହେଲା ନାହିଁ। ତିନି ତିନିଟା ତଦନ୍ତ କମିଶନ ବସିଲା, ତା ରିପୋର୍ଟ କାହିଁକି ସାର୍ବଜନୀନ କରୁନାହାନ୍ତି? ହିମ୍ମତ ଅଛି ଯଦି ନବୀନ ବାବୁଙ୍କର, ତା ରିପୋର୍ଟକୁ ସାର୍ବଜନୀନ କରନ୍ତୁ, ଜନତା ଜାଣନ୍ତୁ ସତ୍ୟ କଣ। ମୁଁ ଏତିକି ନିବେଦନ କରୁଛି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟାକାରୀ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଅପମାନକାରୀ ସରକାରକୁ ଉଠେଇକିରି ଧୂଳି ଚଟେଇ ଦେବା ଦରକାର।
ବିଭିନ୍ନ କୋଣ ଅନୁକୋଣରେ ଓଡ଼ିଶା ରାଜ୍ୟରେ ରହୁଥିବା ଭାଇ ଭଉଣୀମାନେ ଶୁଣୁଥିବେ, କହିବାକୁ ଚାହୁଁଛି ଯେ ନିର୍ଣ୍ଣାୟକ ନିଷ୍ପତ୍ତି ନେବାର ସମୟ ଆସିଗଲାନି। ବର୍ତ୍ତମାନ ଆମ ଭାଇ ଭଉଣୀମାନେ, ଆମ ସମସ୍ତଙ୍କର ନମସ୍ୟ ଭାଇ ଭଉଣୀମାନେ ଯେଉଁମାନେ ବିଭିନ୍ନ ଜିଲ୍ଲାରେ ରହୁଛନ୍ତି, ତାଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ପଚାରିବାକୁ ଚାହୁଁଛି ଯେ ଆମେ ନେତା ବାଛିବାକୁ ଯାଉଛୁ କିମ୍ବା କ୍ରୀତଦାସ ବାଛିବାକୁ ଯାଉଛୁ? ଏଇଟା ହେଉଛି ପ୍ରଶ୍ନ, ନେତା କିମ୍ବା କ୍ରୀତଦାସ। ବନ୍ଧୁଗଣ, ବିଜୁ ଜନତା ଦଳ ସରକାର ତରଫରୁ ଗୋଟିଏ କଥା ବାରମ୍ବାର କୁହାଯାଉଛି ଯେ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟକୁ କିଛି ଜଣ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଯେଉଁଥିରେ କି ମୋ ନାଁ ଅଛି, ବିରୋଧ କରିଛୁ। ମୁଁ ଆପଣ ସମସ୍ତଙ୍କ ସାମ୍ନାରେ କିଛିଟା ତଥ୍ୟ ରଖିବାକୁ ଚାହୁଁଛି। ତା ପୂର୍ବରୁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ବିକାଶର ରାଜନୀତି କରୁଛି। କେବେ ବି କୌଣସି ପରିସ୍ଥିତିରେ ବିକାଶର କାର୍ଯ୍ୟକୁ ବିରୋଧ କରାଯାଉ ନାହିଁ। ବିକାଶ କରିବାର ତରିକାକୁ ବିରୋଧ କରାଗଲା, ପ୍ରକ୍ରିୟାକୁ ବିରୋଧ କରାଗଲା। ଯୋଉ ତରିକା ଅପନେଇଲେ ରାଜ୍ୟ ସରକାର ଯୋଜନା କରିବା ପାଇଁ, ତାକୁ ଆମେ ବିରୋଧ କରିଛୁ। ଆଉ ରାଜ୍ୟ ସରକାର ବ୍ୟାକଫୁଟକୁ ଗଲେ। ତାପରେ ବି ବାରମ୍ବାର ବାରମ୍ବାର କହୁଛନ୍ତି। କିଛିଟା ତଥ୍ୟ ରଖିବି ବନ୍ଧୁଗଣ। ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟ 4200 କୋଟି ଟଙ୍କାର ପ୍ରୋଜେକ୍ଟ। ଷ୍ଟେଟ୍ ବଜେଟରୁ ଏ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କଲେ। ମୁଁ ଆପଣ ସମସ୍ତଙ୍କୁ ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଦକ୍ଷିଣ ଭାରତୀୟ ଆର୍କିଟେକ୍ଚରାଲ ଫର୍ମ ଭୂମିପୁତ୍ରକୁ ରାଜ୍ୟ ସରକାର କାମ ଦେଇଥିଲେ ଯୋଜନା ତିଆରି କରିବା ପାଇଁ। ମୁଁ ଆପଣ ସମସ୍ତଙ୍କୁ, ମୋର ବନ୍ଧୁମାନେ, ମୁଁ ନିବେଦନ କରୁଛି ଯେ ଭୂମିପୁତ୍ର ଆର୍କିଟେକ୍ଚରାଲ ଫର୍ମର ଆପଣ କ୍ରେଡେନ୍ସିଆଲ୍ସ ଚେକ୍ କରନ୍ତୁ, ପ୍ରୋଫାଇଲ ଚେକ୍ କରନ୍ତୁ। କେବେ ବି କୌଣସି ପ୍ରକାରର ପ୍ରୋଜେକ୍ଟର କାର୍ଯ୍ୟ ସେମାନେ ହାତକୁ ନେଇନଥିଲେ। ଆର୍କିଟେକ୍ଚରାଲ ଫର୍ମ କିନ୍ତୁ କୌଣସି ପ୍ରକାରର ଅଭିଜ୍ଞତା ନଥିଲା। ପ୍ରଶ୍ନ ହେଉଛି ରାଜ୍ୟ ସରକାରଙ୍କୁ, ସାନ ବାବୁକୁ, ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ଯେ କୋଉ ପରିସ୍ଥିତିରେ ଭୂମିପୁତ୍ରକୁ, ଆର୍କିଟେକ୍ଚରାଲ ଫର୍ମକୁ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟର ଯୋଜନା କରିବା ପାଇଁ କୁହାଗଲା? କଣ ଇଣ୍ଟରେଷ୍ଟ ଥିଲା, କୋଉ ସ୍ୱାର୍ଥ ଥିଲା? ଦ୍ୱିତୀୟ ପ୍ରଶ୍ନ, ରାଜ୍ୟ ସରକାରଙ୍କୁ ପ୍ରଶ୍ନ। ବନ୍ଧୁଗଣ, ଯେତେବେଳେ ଆମେ କହିଲୁ ଯେ ଏଏସ୍ଆଇ ର ଯେ ଆକ୍ଟ ଅଛି, 1958ର ଆକ୍ଟ ଅଛି, ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ର ଗାଇଡଲାଇନ୍ସ ଅଛି, ଏନ୍ଏମ୍ଏ ର ଗାଇଡଲାଇନ୍ସ ଅଛି, ଆମେ ସମସ୍ତେ ମାନିବାକୁ ବାଧ୍ୟ।
ଆମ ପୁରୀ ମନ୍ଦିରର ସୁରକ୍ଷାର ପ୍ରଶ୍ନ। ବନ୍ଧୁଗଣ, ଯେତେବେଳେ ଆମେ ବିରୋଧ କଲୁ, ଆମେ କହିଲୁ ଯେ ନା, ଏଇଟା ନ କରନ୍ତୁ, 100 ମିଟର ଭିତରେ କାମ ହେଇପାରିବ ନାହିଁ, ବଡ଼ ବଡ଼ ଅଟ୍ଟାଳିକା କିମ୍ବା ଭବନ ହେଇପାରିବ ନାହିଁ, 200 ମିଟର ଭିତରେ ଯୋଉଟା ପରମିଟେଡ ଅଛି ସେତିକି ହବ। ଏଇଟା ଆମେ ଯେତେବେଳେ କହିଲୁ, ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଜିନିଷ ଜଣେଇବାକୁ ଚାହେଁ ଯେ ୱେବସାଇଟରେ ଯୋଉ ଆର୍କିଟେକ୍ଚରାଲ ପ୍ଲାନ୍ ଭୂମିପୁତ୍ର ତିଆରି କରିଥିଲା, ଯୋଉ ଡିପିଆର୍ ତିଆରି କରାହେଇଥିଲା, ରାଜ୍ୟ ସରକାର ବ୍ୟାକଫୁଟକୁ ଗଲେ ଆଉ ୱେବସାଇଟରୁ ସେଇ ଯୋଜନାକୁ ବାହାର କରିଦେଲେ, କାଢ଼ିଦେଲେ। ଆଉ ତାପରେ ଯେତେବେଳେ ରିଅଲାଇଜ କଲେ, ଅନୁଭୂତି ହେଲା ଯେ ଭୁଲ ହେଇଯାଇଛି, ଭାରତୀୟ ଜନତା ପାର୍ଟିର ନେତାମାନେ ପୁରୀ ମନ୍ଦିର ପାଇଁ କହୁଛନ୍ତି, ପୁରୀ ମନ୍ଦିରର ସୁରକ୍ଷା ପାଇଁ କହୁଛନ୍ତି, ସେତେବେଳେ ସେମାନେ ପୁଣି ଡିପିଆର୍ ତିଆରି କଲେ। ଏଥିରେ କେତେ ବିଳମ୍ବ ହେଲା, ରାଜ୍ୟ ସରକାର ଆମ ସମସ୍ତଙ୍କୁ ଉତ୍ତର ଦେବେ। ଆଉ ଗୋଟିଏ ପ୍ରଶ୍ନ ଯେ କାହିଁକି ଭୁଲ ଡିପିଆର୍ ତିଆରି କରାଯାଇଥିଲା, କାହିଁକି ନୀତି ନିୟମକୁ ନ ଦେଖିକି, ପୁରୀ ମନ୍ଦିରର ସୁରକ୍ଷାକୁ ଆଖି ଆଗରେ ନ ରଖିକି କାମ କରାଗଲା, ଏଇଟା ହେଉଛି ପ୍ରଶ୍ନ।
ଏଇ ସ୍ଥିତି ଯୋଗୁଁ ଓଡ଼ିଆ ଅସ୍ମିତା ଉପରେ ଯେଉଁ ଆଞ୍ଚ ଆସିଛି, ତାର ପ୍ରଭାବ, ତାର ପରିଣାମ ଆମକୁ ସବୁଦିନ ଦେଖିବାକୁ ମିଳୁଛି, ଯାହାକି ଅତି ଚିନ୍ତାଜନକ। ପ୍ରଥମ ଥର ପାଇଁ ଏଇ ଅଣ ଓଡ଼ିଆ ଚିନ୍ତାଧାରା ଆମ ସାମ୍ନାକୁ ଆସିଲା କିଛି ଦିନ ତଳେ ଯେ ଓଡ଼ିଆ ବନାମ ସଂସ୍କୃତ। କେଭଳି କେବେ ବି ଆମର ହଜାର ହଜାର ବର୍ଷର ଇତିହାସରେ ଏଭଳି ପ୍ରଶ୍ନ ଉଠି ନଥିଲା। ଓଡ଼ିଆ ବନାମ ସଂସ୍କୃତର ଚିନ୍ତାଧାରା ଏଇଟା ଓଡ଼ିଆ ଚିନ୍ତାଧାରା ନୁହଁ, ଏହା ଅଣ ଓଡ଼ିଆ ଚିନ୍ତାଧାରା। ଯିଏ ନବୀନ ବାବୁଙ୍କୁ ବନ୍ଦୀ ରଖିଛନ୍ତି, କଣ୍ଢେଇ ଭଳିଆ କଣ୍ଟ୍ରୋଲ କରୁଛନ୍ତି, ତାଙ୍କ ଚିନ୍ତାଧାରା। ଓଡ଼ିଆ ଓଡ଼ିଶାର ଜନସାଧାରଣ ଜାଣିବା ଦରକାର ଏବଂ ୟା ଉପରେ ପ୍ରଶ୍ନ ଉଠେଇକି ଚର୍ଚ୍ଚା କରିବା ଉଚିତ।
ଆପଣଙ୍କ ପାଖରେ ଗୋଟେ ଓଡ଼ିଆର ଢଗ କହିବା ପାଇଁ ଚାହିଁବି, ମାଙ୍କଡ଼ ହାତରେ ଶାଳଗ୍ରାମ, ନଚାଇ ନଚାଇ ନେଲା ପ୍ରାଣ। ଆଜି ଓଡ଼ିଶାକୁ ଇଏ ପରିସ୍ଥିତିରୁ ବାହାରକୁ ଆଣିବା ପାଇଁ ପଡ଼ିବ। ଓଡ଼ିଶାର ମୂଳ ପ୍ରଶ୍ନ ଓଡ଼ିଶାର ବିକାଶ କେମିତି ହେବ। ଏକବିଂଶ ଶତାବ୍ଦୀରେ 100 ବର୍ଷ ପୁରିଲା ବେଳକୁ ଆମ ଭାଷା ଭିତ୍ତିକ ରାଜ୍ୟ ଭାବେ ଆମେ ନଅଙ୍କ ଦୁର୍ଭିକ୍ଷ ସ୍ଥିତି ଆଡ଼କୁ ଯିବା ନା ଏକ ନମ୍ବର ରାଜ୍ୟ ହେବ, ଏଇଟା ଓଡ଼ିଶାକୁ ନିର୍ଣ୍ଣୟ କରିବା ପଡ଼ିବ। ଏଇଟା ଗୁହାରି କରିକି ଆମେ ଯାଉଛୁ। ବ୍ୟକ୍ତିଗତ ସ୍ତରରେ କିଏ କଣ ପାଇଁ କାହା ଉପରକୁ ନେଉଛି, ତଥ୍ୟ ତ ଆମେ କହୁଛୁ, ତଥ୍ୟକୁ ବିପରୀତ କର। ଆଜି ଗୁଜୁରାଟକୁ କାହିଁକି ହିଞ୍ଜିଳିକାଟରୁ ଅଧିକା ଲୋକ କାମ କରିବା ପାଇଁ ଯାଉଛନ୍ତି? ସୁରତକୁ କାହିଁକି ଗଞ୍ଜାମ ଜିଲ୍ଲାର ଲୋକ ଅଧିକ କାମ କରିବା ପାଇଁ? ଆପଣ ଯଦି 25 ବର୍ଷ ଶାସନ ରହିଲେ, ଏତେ ପାରିବା ପଣି ଆପଣଙ୍କ ପାଖରେ ଥିଲା, ଲୋକଙ୍କୁ ଏଇଠି କାମ ଦେଇଥାନ୍ତେ। ଧର 5 ବର୍ଷ ସରକାର ଆପଣ ଦେଇନାହାନ୍ତି, ଓଡ଼ିଆ ଲୋକମାନେ 25 ବର୍ଷ ଦେଲେ, ଦମ୍ଭ ଆପଣଙ୍କର ବହୁତ ଯେ ଆମେ 5 5 ଥର ମୁଖ୍ୟମନ୍ତ୍ରୀ ହେଲୁଣି। ବଙ୍ଗାଳରେ ବି ବହୁତ ଥର ଦଳେ ଲୋକ ମୁଖ୍ୟମନ୍ତ୍ରୀ ହେଇଥିଲେ, ଏବେ ତାଙ୍କୁ ବାଇସ୍କୋପ ଲଗେଇକି ଖୋଜିଲେ କିମ୍ବା ଲେନ୍ସ ଲଗେଇକି ଖୋଜିଲେ ମିଳୁନାହାନ୍ତି। କଂଗ୍ରେସ ପାର୍ଟି ବି ଦେଶରେ ଏ ଦମ୍ଭରେ ବହୁତ ଦିନ ଥିଲା ଯେ ଆମେ ଜାଗିର ପାଇଛୁ ଏ ରାଜ୍ୟକୁ, ଦେଶକୁ ଶାସନ କରିବାରେ। ଏବେ ଅନେକ ରାଜ୍ୟରେ ନିଶ୍ଚିହ୍ନ ହେଇସାରିଛନ୍ତି, ଆମ ରାଜ୍ୟରେ ବି ନିଶ୍ଚିହ୍ନ ହେଇସାରିଲେଣି।
ଯେଉଁ ଭୋଟ ହେଉଛି ସେ ବିଜେପି ସପକ୍ଷରେ ଯାଉଛି, 4 ପାର୍ଲାମେଣ୍ଟ ତ ଆମ ସପକ୍ଷରେ ଯାଉଛି ଏବଂ ବିଧାନସଭା ଅଧିକାଂଶ ଆମ ସପକ୍ଷରେ ଯାଉଛି। ଯେଉଁଟା ଭୋଟରମାନଙ୍କୁ ଧନ୍ୟବାଦ ଦେଲେ, ମୁଁ ଭୋଟରମାନଙ୍କୁ ଧନ୍ୟବାଦ ଦେବି। ଓଡ଼ିଶା ଜନସାଧାରଣ ଗୋଟେ ଭଲ ଗୁଡ୍ ବିଗିନିଂ ଆଜି ଆରମ୍ଭ ହେବ ଏବଂ ଅନ୍ତିମ ପର୍ଯ୍ୟାୟ ଆମ ସପକ୍ଷରେ ଯିବ, ଏ ବିଷୟରେ ମୁଁ ସାରା ଓଡ଼ିଶା ଲୋକଙ୍କ ଉପରେ ମୋର ଗଭୀର ବିଶ୍ୱାସ ଅଛି। ଆଜି ଆମେ କଲେକ୍ଟିଭ ଲିଡରସିପ୍ରେ ଓଡ଼ିଶାରେ ନିର୍ବାଚନ ଲଢ଼ିବା କାରଣରୁ ଆଜି ଓଡ଼ିଶାର ଜନସାଧାରଣ ଆମ ଉପରେ ବିଶ୍ୱାସ ବିଶ୍ୱସନୀୟତା ରଖିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଦଳ ତରଫରୁ ଅଭିନନ୍ଦନ ଜଣାଉଛି ଏବଂ ମୋର ଅନ୍ତଃକରଣରୁ କୃତଜ୍ଞତା ଜ୍ଞାପନ କରୁଛି। Collective leadership, collective responsibility, collective accountability ଉପରେ ଆମ ଦଳ ବିଶ୍ୱାସ କରେ। ଏକୁ ଆଧାର କରିକି ଆମେ ଆଜି ଭାରତବର୍ଷରେ ଏ ଜାଗାରେ ଅଛୁ, ଓଡ଼ିଶାରେ ଏ ଜାଗାରେ ଅଛୁ। ଆଜି ଓଡ଼ିଶା ପରିପ୍ରେକ୍ଷୀରେ ସାଧାରଣ ଲୋକଙ୍କୁ ସାମ୍ନା କରିବା, ନୈତିକ ସାହସ ସହିତ ସାମ୍ନା କରିବା, ଆଜି ସେ ଶକ୍ତି ବିଜୁ ଜନତା ଦଳ ଲିଡରସିପ୍ ପାଖରେ ନାହିଁ, ଯେଉଁଥିପାଇଁ ସେମାନେ ମଝିରେ ମଝିରେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, କନଫ୍ୟୁଜନ ସୃଷ୍ଟି କରୁଛନ୍ତି। ବିଗତ ଦିନମାନଙ୍କରେ ଲୋକଙ୍କୁ କନଫ୍ୟୁଜନ ଏମିତି କଲେ ଯେ ଲୋକ ଲୋକ ରାସ୍ତାକୁ ଆସିଲେ ଏବଂ ଲୋକ ବିଜେପି ସପକ୍ଷରେ, ସାଧାରଣ ଲୋକ 4.5 କୋଟି ଲୋକ ରାସ୍ତାରେ କହିଲେ ଯେ ଆମେ ବିଜେପି ଏଥର ଭୋଟ ଦେବୁ ଆଉ ବିଜେପି ସରକାର ଏଠି ହେବ। ତାଙ୍କ ଦଳକୁ ବଞ୍ଚାଇବା ପାଇଁ ସେମାନେ ମଝିରେ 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 କନଫ୍ୟୁଜନ ତିଆରି କରୁଛନ୍ତି। କେତେବେଳେ କହୁଛନ୍ତି 147 ସିଟ୍ ଆମେ ଜିତିବୁ, କେତେବେଳେ କହୁଛନ୍ତି ବିଜେପି ଆମ ଦଳକୁ ଭାଙ୍ଗିକି ସରକାର କରିବାକୁ ଚେଷ୍ଟା କରୁଛି। ଏବେ ରିସେଣ୍ଟଲି ସେମାନେ କହିଛନ୍ତି ବିଜେପି ଏତେ ସିଟ୍ ପାଇବ, ଆମ ଦଳକୁ ଭାଙ୍ଗିବାର ଚକ୍ରାନ୍ତ କରୁଛି ଏବଂ ସରକାର କରିବା ପାଇଁ ଚେଷ୍ଟା କରୁଛି ବିଜେପି। ନିଜ ଉପରେ ଆତ୍ମବିଶ୍ୱାସ କମିଯାଇଛି, ନୈତିକ ସାହସ କମିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେମାନେ ନିର୍ବାଚନକୁ ହାରିବାକୁ ସ୍ୱୀକାର କରିପାରୁନାହାନ୍ତି, ହାରିବାକୁ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ନେତା ବିଜୁବାବୁ ପାଞ୍ଚ ପାଞ୍ଚ ଥର ପାଞ୍ଚ ପାଞ୍ଚଟା ଜାଗାରୁ ନିର୍ବାଚନ ହାରିଥିଲେ। ଏବେ ତାଙ୍କ ଯିଏ ଗୁମାସ୍ତା ସାଜିଛନ୍ତି ସେ କହୁଛନ୍ତି ଯେ ନିର୍ବାଚନରେ ହାରିଲେ ମୁଁ ସନ୍ନ୍ୟାସ ନେବି। ହାର ଜିତ ତ ଲାଗିବ ରାଜନୀତିରେ। ଏବଂ ଯେଉଁମାନେ ଭୋଗ ବିଳାସ ରାଜନୀତି କରୁଛନ୍ତି, ସୁନା ଚାମଚ ନେଇକି ଜନ୍ମ ହେଇକି ରାଜନୀତି କରୁଛନ୍ତି, ସେମାନେ ହାରିବାକୁ ସ୍ୱୀକାର କରିପାରିବେନି। ରାଜନୀତିକ ବ୍ୟବହାର, ରାଜନୀତି ସମାପ୍ତି କରିବାର ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ଦୀର୍ଘ ବର୍ଷ ହେଲା, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନଷ୍ଟ କରୁଛନ୍ତି, ଲୋକ ତାଙ୍କ ଗର୍ବ ଅହଙ୍କାରକୁ ସ୍ୱୀକାର କରିବେ ନାହିଁ। ଗର୍ବ ଅହଙ୍କାରକୁ ଭଗବାନ ସହିନାହାନ୍ତି। ଗର୍ବ ଅହଙ୍କାର ଚରମ ସୀମାରେ ପହଞ୍ଚି। ଆଜି ମୁଁ ସନ୍ନ୍ୟାସ ନେଇକି ବାହାରକୁ ଯିବି, କେତେ ଟଙ୍କା ଭ୍ରଷ୍ଟ ଶାସନ ବ୍ୟବସ୍ଥା କେତେ ଟଙ୍କା ଆତ୍ମସାତ କଲା, ବୋଧେ 6 ମାସ 7 ମାସ ଧରି ଆମେ ପ୍ରଶ୍ନ ପଚାରି ଆସୁଛୁ। ଏ ଟଙ୍କା ଗରିବ ଲୋକଙ୍କ ଟିକସ ପଇସା ଖର୍ଚ୍ଚ ନ ହୋଇ କ'ଣ କ'ଣ ଖର୍ଚ୍ଚ କଲେ ତାର ହିସାବ ଦିଅ। ଯଦି ତାଙ୍କ ମନରେ ସ୍ପଷ୍ଟତା ଥାନ୍ତା, ତାଙ୍କର ନୈତିକ ସାହସ ଥାନ୍ତା, ସିଏ ଉତ୍ତର ଦେଇଥାନ୍ତେ ଓଡ଼ିଶାବାସୀଙ୍କୁ ଯେ ଆମେ ଏଇ ଫୁଲଷ୍ଟପ୍ କମା ସ୍ଥାୟୀ କରୁଛୁ, ଆମେ ମୋଦି ସରକାର ଏତିକି ଟଙ୍କା ଦେଇଥିଲେ ଆମ ପ୍ରଧାନମନ୍ତ୍ରୀ, ଆମେ ଗୋଟି ଗୋଟି ପଇସା ଗରିବ କଲ୍ୟାଣ କାମରେ ଲଗେଇଛୁ। ଉତ୍ତର ତାଙ୍କ ପାଖରେ ନାହିଁ। ଆଜି ଯେଉଁ ବ୍ୟବସ୍ଥାରେ ଶାସନ ଚାଲିଛି, ଗୋଟେ ହତାଶ ନିରାଶ ଅବସ୍ଥାରେ ସରକାର ପହଞ୍ଚି। ଆଜି ସେମାନେ ଏଗ୍ରେସିଭଲି ଗୋଟିଏ ଶବ୍ଦ କହିବା ପାଇଁ ଚାହୁଁନାହାନ୍ତି। ଶେଷରେ ହତାଶ ନିରାଶ ହେଇକି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ବିବୃତ୍ତି ଦେବା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟକୁ ଓଡ଼ିଶା ଲୋକ ଗ୍ରହଣ କରିସାରିଲେଣି। ଓଡ଼ିଶା ଲୋକ ଯେଉଁ କଥା ଗ୍ରହଣ କରିଛନ୍ତି, ତାଙ୍କୁ ଯେଭଳି ଭାବରେ ସେମାନେ ପ୍ରଦର୍ଶନ କରିଛନ୍ତି, ଲୋକ ତାକୁ ଗ୍ରହଣ କରୁନାହାନ୍ତି। ଆଉ ମୁଁ ନିଶ୍ଚିତ ଭାବରେ କହିବି ଯେ ଓଡ଼ିଶାରେ ବିଧାୟକ, ମନ୍ତ୍ରୀ, ସାଂସଦମାନଙ୍କୁ ଯେଭଳି ଭାବରେ ବ୍ୟବହାର ପ୍ରଦର୍ଶନ ବିଗତ ଦିନମାନଙ୍କର ନିଜ ବିଜୁ ଜନତା ଦଳ ତାଙ୍କ ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କୁ ବ୍ୟବହାର ପ୍ରଦର୍ଶନ କଲା ଏବଂ ଯେଉଁ ସ୍ତରକୁ ନେଇକି ଗଲା, କିଏ ଟ୍ରାଫିକ, କିଏ ପେଣ୍ଡେଲ ବାନ୍ଧିବା, ଏବଂ ସିଏ ଆମକୁ କହୁଛନ୍ତି ତୁମ ମୁଖ୍ୟମନ୍ତ୍ରୀ କିଏ ହେବେ ତୁମେ କୁହ। ଯିଏ ଗୁମାସ୍ତା ତାଙ୍କ ଦଳ ଚଲାଉଛନ୍ତି, ମନ୍ତ୍ରୀ, MLA, MP, ଗୋଟେ ନେତା ତିଆରି କରିପାରିଲାନି ଗୋଟେ ଦଳ, ସିଏ ଆମକୁ ପ୍ରଶ୍ନ କରିବା ନୈତିକ ସାହସ କୋଉଠି ଅଛି?